Hello, hi friends, good evening, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଭଗବାନଙ୍କର ନୂଆ ବର୍ଷ ସମସ୍ତଙ୍କର ବହୁତ ଭଲ ଭଲରେ ଯାଉ ଆଉ ବହୁତ ଖୁସିରେ ବି ରୁହନ୍ତୁ। ଆଉ ମୋର ତ ଦେଖୁଛନ୍ତି, ସେଇଟା ଦେହ ଖରାପ ହେଇଛି, ଏତେ ପର୍ଯ୍ୟନ୍ତ ବି ଭଏସ୍ କ୍ଲିଅର୍ ହେଇନି। ଆଉ ଜମା ତ ଭଲ ହିଁ ହେଉନି, କ'ଣ କରିବି? ମୁଁ ଯେତେ ଚାହୁଁଛି ମୋର ପୂର୍ବ ଅବସ୍ଥା ମୋ ଭଏସ୍ ଆସୁ, ବୋଧେ ଏମିତି ହିଁ ରହିଯିବ ବୋଧେ ମୁଁ ଭାବୁଛି। ନା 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 ନା, ମୁଁ ଚାହେଁନି ସେଇ ପୂର୍ବ ଅବସ୍ଥାକୁ ମୋ ଭଏସ୍ଟା ଟିକେ ପଳେଇ ଆସୁ। ଆଉ ରାସ୍ତା ଇଭିନିଂ ହେଇଗଲାଣି, କାରଣ ବାବୁ ଜମା ବି, ବାବୁ ଏବେ ଧୀରେ ଧୀରେ ବଡ଼ ହେଉଛି ନା, ସେ ବହୁତ ବଦମାସି କରୁଛି, ଜମା ବି ଶୋଉନଥିଲା। ମୁଁ ଯେତେ ଟ୍ରାଏ କରୁଛି, ହଁ ଶୋଇପଡ଼ିବ ଏବେ ଶୋଇପଡ଼ିବ, ବଟ୍ ସେ ଜମା ଶୋଉନଥିଲା। ଶୋଇଲା ବେଳକୁ 4:30, 5ଟା ବାଜିଗଲା। ଏବେ ସେ ଶୋଇଯାଇଛି, ମୁଁ ଟିକେ ଉଠିକି ପଳେଇ ଆସିଛି। ଆଉ ମୁଁ ଆପଣମାନଙ୍କ ସହିତ ବହୁତ ଦିନ କଥା ହେଇନଥିଲି, ତ ସନ୍ଧ୍ୟାରେ କାଲି ଟିକେ କଥା ହେଇଯାଏ। ଆଉ ଇଭିନିଂରେ କ'ଣ କରିବି ଦେଖେଇଦେବି। ଆଜି ଗୋଟେ ରେସିପି ବନେଇବୁ। ଆପଣମାନେ କିଏ ଖାଉଥିବେ କି ନ ଖାଉଥିବେ ମୁଁ ତ ଜାଣିନି, ବଟ୍ ମୋତେ ତ ବହୁତ ଭଲ ଲାଗେ। ଆଉ ଯେଉଁମାନେ ଡାଏଟ୍ରେ ଥିବେ, ଅଏଲି ଜିନିଷ ଜମା ଖାଉନଥିବେ, ସେମାନେ ତ ଜମା ଖାଇ ବି ପାରିବେନି। ବଟ୍ ମୁଁ ମୋଟି ହୁଏ କି ହୁଏ, ବଟ୍ ମୁଁ ଖାଇଦିଏ। ଅଏଲି ଜିନିଷ ମୋତେ ବହୁତ ପସନ୍ଦ, ମାନେ ନନଭେଜ୍ ହଉ, ଟିକେ ଅଏଲି ହେଇଥିବ, ମାନେ ଯାହା ବି ହଉ, ମୋତେ ଟିକେ ପରଟା ଖାଇବାକୁ ବେଶୀ ପସନ୍ଦ। ମୋତେ ଅଏଲି ଜିନିଷ ବହୁତ ପସନ୍ଦ। ଆଉ ତ ସବୁଠୁ ଫାଷ୍ଟ କରି ମୋତେ ବେଶୀ ପସନ୍ଦ ପଖାଳ। ବଟ୍ ଏବେ ପୁଅ ହେଲା ପରେ ଟିକେ ପଖାଳ ଖାଇବା ରେଷ୍ଟ୍ରିକ୍ସନ୍ ହେଇଯାଇଛି। ତାପରେ ଏବେ ଟିକେ ଅଏଲ୍ ଜିନିଷ, ମାନେ ବି ସେଇ ପିଠାଟା ଅଏଲ୍ ପକାଇଲେ ହିଁ ଭଲ ଲାଗେ। ଯେକୌଣସି ପିଠା ମୋତେ ଟିକେ ଅଏଲ୍ ପକାଇଲେ ଭଲ ଲାଗେ। ଆଉ ସେଇ ପିଠାଟାରେ ଖାସ୍ କରି ବେଶୀ ପକାଇଲେ ଟିକେ ମୁସ୍ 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 ଲାଗେ, ତ ବହୁତ ୟମି ୟମି ଲାଗେ। ତ ଆପଣମାନଙ୍କୁ କହିଦେଉଛି ସେଇଟା କ'ଣ କହିଲେ, ପିଆଜ ପତ୍ର ପିଠା। ଆପଣମାନେ କିଏ ଖାଉଥିବେ ଜାଣିନଥିବେ ଯଦି, ବହୁତ ସାରା ଜାଣିଛନ୍ତି ହଁ ପିଆଜ ପତ୍ର ପିଠା ହୁଏ ବୋଲି, ବଟ୍ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ କରିକି ଦେଖେଇ ଦେଉଛି କେମିତି କରାଯାଏ ବୋଲି। ଆଉ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି, କାରଣ ଏବେ ବାବୁ ଶୋଇଛି, ଯାଉଛି ରେଡ଼ି କରିଦେବୁ। ଭାଉଜ ତ ଶୋଇଛନ୍ତି, ଭାଉଜ ଉଠିନାହାନ୍ତି, ଯାଉଛି ଭାଉଜଙ୍କୁ ଡାକିଦେବି। ତାପରେ ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି କରିଦେବୁ। ଆଉ ଭୋକ ବି କଲାଣି, ଟିକେ ଖାଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ପିଆଜ ପତ୍ରକୁ ଭଲସେ ଧୋଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ପିଆଜ ପତ୍ର। ଆଉ ପିଆଜ ପତ୍ରକୁ ପ୍ରଥମେ ଭଲସେ ଧୋଇ ନେବେ। ଆଉ ଆମର ଧୁଆ ସରିଲାଣି। ଧୁଆଇକି ତାକୁ ପୁରା ସରୁ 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 କରିକି କଟା ହେବ। ସେଇଟା ତ ମୁଁ କାଟି ପାରିବିନି, ସେ ଭାଉଜ ଆମର ଭଲସେ କାଟିକି କରନ୍ତି। ଆଉ ସେ ପୁରା ସରୁ, ମାନେ ପୁରା ସରୁ କରିଦେବେ। ତ ଦେଖନ୍ତୁ, ସେ କାଟିକି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଟା ହେଉଛି, ପୁରା ସରୁ ସରୁ କରିକି ସେ କାଟୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଆ ହେଲା ଅରୁଆ ଚାଉଳ। ଅରୁଆ ଚାଉଳରେ ଜିରା ଟିକେ ପଡ଼ିଲା ଆଉ ଲଙ୍କା ଟିକେ ପଡ଼ିଲା। ଭାଉଜ, ଆଉ କ'ଣ ପଡ଼ିବ ସବୁ? ଆଉ ଅଦା ଟିକେ ପକାଇଦେବେ। ପକାଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ସେଥିରେ ଟିକେ ହଳଦୀ ପକାଇଦେବେ। ଦେଖନ୍ତୁ କିତନା ସାରା, ଯିଏ ଲଙ୍କା ଖାଉଥିବ ତ ସେ ଲଙ୍କା ପକାଇବ, ଯିଏ ଲଙ୍କା ଖାଉନଥିବ, ଭଲ ଲାଗୁନଥିବ, ରାଗ ଖାଇପାରୁନଥିବେ, ସେମାନେ ଲଙ୍କା ପକାଇବା କିଛି ଦରକାର ନାହିଁ। ଆମର ଟିକେ ଲଙ୍କା ପଡ଼ିଯାଏ ବେଶିକି ଆଉ ଭଲ ଲାଗେ। ତ ଦେଖନ୍ତୁ, ଏମିତି କରିକି ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରି ତାକୁ ପେଷ୍ଟ ବନେଇଦେବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ବାବୁ ଉଠି ଯାଇଛି। ବାବୁ ଟିକେ ହାଇ କରିଦେଲା, ହାଇ ହାଇ କହିଦେଲା। ଏବେ ବାବୁ କଥା କହୁଛି, ଆ ଆ ବାବା ମାମା ନାନା କହିଦେଲା ଟିକେ, କହିଦେଲା ଟିକେ, କହିଦେଲା ଟିକେ। ଫ୍ରେଣ୍ଡସ୍ ଦେଖିବେ ଯେ ବାବୁ କେମିତି କଥା କହୁଛି। ଉଠିଗଲା। ଏବେ ଆପଣମାନଙ୍କୁ ଦେଖାଉଛି। ଭାଉଜ ତ ରେଡ଼ି କରିଦେଲେଣି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଭାଉଜ ଅଲରେଡ଼ି ପେଷ୍ଟ କରି ତାକୁ ଏକାଠି ସବୁ ଢାଳି ଢାଳି ଦେଇଛନ୍ତି। ଆଉ ତାକୁ ଗୋଳେଇ ଦେବେ ଭଲସେ ଟିକେ ହଳଦୀ ଗୁଣ୍ଡ ପକାଇକି। ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇକି ପିଠା ଷ୍ଟାର୍ଟ ହେବ। ଦେଖିଲେ ତ ଆପଣମାନେ, ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ପୁରା ଭଲସେ ତାକୁ ଟିକେ ମିଶାଇ ଦେବେ। ମିଶାଇ ଦେଇକି କରାହେବ ଆଉ ନା ବାବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାୱା ବସିଯାଇଛି ଆଉ ତାୱାରେ ତେଲ ବି ପଡ଼ିଯାଇଛି। ଆଉ ତେଲ ପଡ଼ିକି ଏବେ ପକାଯିବ। ତା ତେଲ ଟିକେ ଗରମ ହେଲା ପରେ ସେଥିରେ ପିଠା ପାଇଁ ରେଡ଼ି କରାଯିବ ନା ବାବୁ। ଆଉ ଏପଟେ ଚା ବସିଯାଇଛି।
ଦେଖନ୍ତୁ କେମିତି ପିଠା ଭାଉଜ କେମିତି କରୁଛନ୍ତି। କାରଣ ଏଇଟା ତ ଡଙ୍କିରେ କରିହେବନି ନା, ଏଇଟା ହାତରେ କରିବାକୁ ପଡ଼ିବ। ପୁରା ରେଡ଼ି। ଆପଣମାନେ ଏମିତି କରିବେ। ଏବେ ଦେଇକି ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ସେ ସିଝିଯିବ ଭଲସେ। ତାପରେ ଓଲଟେଇବେ, ମାନେ ସିମ୍ ଫ୍ଲେମ୍ ତାର ସିମ୍ କରିକି ଘୋଡ଼େଇବେ, ନହେଲେ ପୋଡ଼ି ଯାଇଥିବ ତେଲ ବେଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ ଓଲଟେଇ ଦେଇଛୁ। କେମିତି ହେଇଛି ଆପଣ ଦେଖିକି ଖାଇବାକୁ ଇଚ୍ଛା ହେଉଥିବ ନା? ପୁରା ୟମି ଲାଗିବ, ପୁରା ମସ୍ତ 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 ଲାଗିବ। ଓହୋ, ହେଇଯାଉ, ମୁଁ ଟିକେ ଖାଇଦିଅ, ପାଟିରୁ ନାଳ ବାହାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ହେଇଯାଇଛି, ଏପଟେ ବି ପୁରା ରେଡ଼ି। ଏବେ ହେଇଗଲା ରେଡ଼ି, ବାହାର କରିଦେବି, ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ପିଠା ରେଡ଼ି। ଆମେ ମା ପୁଅ ବସିକି ଖାଇବା ପାଇଁ। ପୁଅ ତ ମା ଖାଇପାରିବନି, ଆଉ ମୁଁ ଖାଇଦେଉଛି। କେମିତି ହେଇଛି କହି। ପୁରା ୟମି ହେଇଛି, ମିଠା ମିଠା ଲାଗୁଛି, ପୁରା ୟମି ହେଇଛି, ପୁରା ବଢ଼ିଆ ଲାଗୁଛି। ଆପଣମାନେ ବି ଖାଇ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Please, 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 please like ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।